ରୀତାଞ୍ଜଳି ମିଶ୍ର, କୋଦଳା ଏନ୍ଏସି 12 ନମ୍ବର ୱାର୍ଡ଼ର କାଉନସିଲର। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଠିକାର ଯିଏ ତହସିଲଦାର ଅଛନ୍ତି, ଆମର ଏଠିକା ଇନଚାର୍ଜ ଇଓ, ସିଏ ଅଫିସରେ ଟାଇମ୍ ଦେଉନାହାନ୍ତି। ବହୁତ ପ୍ରକାର ବିଲ୍ ପଡ଼ିଛି, ସେଗୁଡ଼ିକ ପେଣ୍ଡିଂ ହେଇକି ପଡ଼ିଛି, ସେଗୁଡ଼ିକ କ୍ଲିୟର କରୁନାହାନ୍ତି। ବାରମ୍ବାର କହିବା ସତ୍ତ୍ୱେ ସେ ଆମମାନଙ୍କୁ ଟାଇମ୍ ଦେଉନାହାନ୍ତି କି ଯେଉଁ କୌଣସି ପ୍ରକାର କାମ କଲେ ସେ ଚେୟାରମ୍ୟାନ୍ କିମ୍ବା କାଉନସିଲରମାନଙ୍କୁ କାହାକୁ ବି ନୋଟିସ୍ ଦେଉନାହାନ୍ତି କି କିଛି ବି ଜଣାଉନାହାନ୍ତି। ଯେହେତୁ ସେ ଆମର କିଛି କୌଣସି କାମ କରୁନା, ଆମକୁ ସ୍ଥାୟୀ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତି ହିସାବରେ ଆମେ ଏଠି ଧାରଣାରେ ବସିଛୁ। ଆମେ ଆଜି ଦିନ 1ଟାରୁ ଏଠି ତାଲା ପକେଇକି ବସିଛୁ। ଯେହେତୁ ଏଠି ନା, କିଛି ଦରକାର ନାହିଁ ଲିଖିତ।
କୌଣସି ଲିଖିତ
ଆମେ ଯେତେବେଳେ ଆମ ୱାର୍ଡ଼ରେ ଲାଇଟ୍ର ସମସ୍ୟା ଅଛି, ବର୍ତ୍ତମାନ 3 ଦିନ ହେଲା ୱାର୍ଡ଼ର ଷ୍ଟ୍ରିଟ୍ ଲାଇଟ୍ ଜଳୁନାହିଁ। ଆମେ ବାରମ୍ବାର କଲ୍ କରୁଛୁ, କେହି ବି ରିସିଭ୍ କରୁନାହାନ୍ତି। ଆମେ ଆଜି ଆସିକି କହିଲୁ, ସେମାନେ ନ ଶୁଣିଲେ ଆମେ ତାଲା ପକେଇଲୁ। ନୋଟିସ୍ କରିବା କିଛି ଦରକାର ନାହିଁ। ଯେହେତୁ ସିଏ ଜଣେ ଇଓ ହେଇକି ଆମ ଚେୟାରମ୍ୟାନ୍ କି କାଉନସିଲରମାନଙ୍କୁ ଆମକୁ ନୋଟିସ୍ କରିବେନି। କାଲି ଟେଣ୍ଡର ଓପନିଂ ଥିଲା ସାନିଟାଇଜେସନର, ଯେତେବେଳେ ଟେଣ୍ଡର ପଡ଼ିଥିଲା ଆମକୁ ନୋଟିସ୍ ହେଇନଥିଲା କି ଟେଣ୍ଡର ଫିଟିଲା ବି ଆମକୁ ନୋଟିସ୍ ହେଇନି। ଆମେ କାହିଁକି ନୋଟିସ୍ ଦେଇକି ଆମେ ତାଲା ପକେଇବୁ? ଆମ ଇଚ୍ଛା, କାମ ନହେଲା ମାନେ ଆମେ ତାଲା ପକେଇବୁ। ଲୋକ ଯେତେବେଳେ ଆମକୁ ବାଡ଼େଇବେ, ସିଏ କଣ ଆସି ଆମ ପିଠିରେ ପଡ଼ିବେ କି? ବର୍ତ୍ତମାନ ଯେତେବେଳେ ତାଲା ପଡ଼ିଲା, ଏଠୁ ଯାଇ ଫୋନ୍ କରିଥିଲେ କି ମ୍ୟାଡ଼ାମ୍, ଆମମାନଙ୍କୁ କାଉନସିଲର ମାନେ ତାଲା ପକେଇ ଦେଇଛନ୍ତି, ଆପଣ ଏଠିକାର ଇଏ ମୁଖ୍ୟ ହିସାବରେ, ଇଓ ହିସାବରେ ଆପଣ ଆସନ୍ତୁ, ସେମାନେ ଆପଣଙ୍କ ପାଇଁ ବୋଲି ଏଠି ତାଲା ପକେଇଛନ୍ତି। ସେ କହିଲେ ଯେ ମୁଁ ଯାଇପାରିବି ନାହିଁ, ସେମାନେ କ'ଣ କରୁଛନ୍ତି କରନ୍ତୁ। ତାପରେ ଆମର ଚେୟାରମ୍ୟାନ୍ ଆସିକି ତାଙ୍କୁ କଲ୍ କରିଥିଲେ କି ଏଠି କାଉନସିଲର ମାନେ, ଅଫିସ ଷ୍ଟାଫ୍ ମାନେ ସମସ୍ତେ ଭୋକରେ ବସିଛନ୍ତି ଆପଣଙ୍କ ପାଇଁ ବୋଲି, ଆପଣ ଆସିଲେ ଏଠି ତାଲା ଫିଟାଇବା ପାଇଁ ସେମାନେ ଦାବି ରଖିଛନ୍ତି। ସେ କହିଲେ ଯେ କିଏ ମରୁଛି ମରୁ, କିଏ ଭୋକରେ ରହୁଛି ରହୁ, ମରିଯାଆନ୍ତୁ ସେମାନେ, ମୋର କିଛି ଯାଏ ଆସେ ନାହିଁ। ଯଦି ଆମେ ମରିଯିବୁ, ସିଏ ରହିକି କରିବେ କ'ଣ? ଦରମା ସିଏ ପାଉଛନ୍ତି କେଉଁଠୁ? ଯଦି କେନ୍ଦ୍ରର ଦରମା ନେବେ, ଲୋକଙ୍କ ସେବା କରିବେନି, ତାହେଲେ କରିବେ କ'ଣ ସିଏ? ଆମକୁ ଏଭଳି ଏକ୍ଜିକ୍ୟୁଟିଭ ସେଠି ଦରକାର ନାହିଁ। ଏକ୍ଜିକ୍ୟୁଟିଭ ସେ ତହସିଲଦାର ଭାବରେ ବି ଆମକୁ ଏରିଆକୁ ଦରକାର ନାହିଁ। ତୁରନ୍ତ ତାଙ୍କୁ ଏଠୁ ବଦଳି କରାଯାଉ କିମ୍ବା ତାଙ୍କୁ ଚାକିରିରୁ ସସ୍ପେଣ୍ଡ କର। ଯଦି ଲୋକ ମରିଯିବେ, ସିଏ କାମ କରିବେନି, ତାହେଲେ ସିଏ ଏଠି ରହିବା ବି କିଛି ଦରକାର ନାହିଁ। ସିଏ ଯେପର୍ଯ୍ୟନ୍ତ ଏଠି ନ ପହଞ୍ଚିଛନ୍ତି, ଏ ତାଲା ଫିଟିବାର ନାହିଁ। ଅନୁ 4 ଦିନ, 5 ଦିନ, 15 ଦିନ ହେଲେ ମୋତେ ଏଠି ତାଲା ପଡ଼ିବ ଦେଖା।
ମଧୁସୂଦନ ଜେନା, କୋଦଳା ଏନ୍ଏସି 8 ନମ୍ବର ୱାର୍ଡ଼ କାଉନସିଲର। ଦେଖନ୍ତୁ, ଏଠାରେ କୋଦଳାର ଯେଉଁ ଏନ୍ଏସି ଅଛି, ଏନ୍ଏସିରେ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଇନଚାର୍ଜ ଅଛନ୍ତି, ସିଏ ବର୍ତ୍ତମାନ ସମୟ ଦେଉନାହାନ୍ତି। ଏଠାରେ ଆମକୁ ଦରକାର ସଠିକ୍ ସମୟ ଦେଇକରି କାମ କରିବା। ଏଠାରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସର ବିଲ୍ ହେବା କଥା, ସିଏ ହେଇପାରୁନି। ରେସନ କାର୍ଡ଼ରେ ଲୋକଙ୍କର ନାଁ ଯୋଡ଼ି ହେଇପାରୁନି କି ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଲୋକ ପାଇପାରୁନାହାନ୍ତି। ସେଥିପାଇଁ ଏକ୍ଜିକ୍ୟୁଟିଭ୍ ଅଫିସର ଏଠାରେ ନ ଆସିଲେ ଯେଉଁ ସବୁ ସମସ୍ୟା ହେଉଛି, ଲୋକମାନେ ଆସିକି ଏଠାରେ କାନ୍ଦିକିରି ଯାଉଛନ୍ତି। ଆମକୁ ମଧ୍ୟ ଲୋକମାନେ, ଯେହେତୁ ଆମେ ୱାର୍ଡ଼ରେ ଜିତିଛୁ, ଆମକୁ ଲୋକମାନଙ୍କର ବିଶ୍ୱାସ ଅଛି ଯେ ଆ ମାଧ୍ୟମରେ କିଛି କାମ ହେବ। ସେଥିପାଇଁ କିଛି କାମ ହେଇପାରୁନି। ଆମେ ଚାହୁଁଛୁ ଗୋଟେ ସ୍ଥାୟୀ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତି। ନିଶ୍ଚିତ ଭାବରେ ଆମେ କହିବୁ, 11ଟାରୁ ଆମେ ବସିଲୁଣୁ। ଯଦି ଆମକୁ ସ୍ଥାୟୀ ନିଯୁକ୍ତି କିମ୍ବା ପ୍ରତିଶ୍ରୁତି କିଏ ନଦେବେ, ତାହେଲେ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ତାଲା ପଡ଼ିକି ରହିବ। ଇଏ ତାଲା ଖୋଲିବ ନାହିଁ।